ରାଜଧାନୀରେ ବଢ଼ି ଚାଲିଛି ଡ୍ରଙ୍କେନ୍ ଡ୍ରାଇଭିଂ। ଫାଇନ୍ ଦେଉଛନ୍ତି, ଗାଡ଼ି ଜବତ ହେଉଛି, ହେଲେ ସୁଧୁରୁ ନାହାନ୍ତି ଅମାନିଆ। ମେ ମାସରେ କେବଳ ଭୁବନେଶ୍ୱରରେ ୬୭୩ ମଦ୍ୟପ ଚାଳକ ପୁଲିସ ଜାଲରେ ପଡ଼ିଛନ୍ତି, ଯାହା ରାଜଧାନୀର ସଡ଼କ ସୁରକ୍ଷାକୁ ନେଇକି ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ।
ଚିନ୍ତା ବଢ଼ାଉଛନ୍ତି ମଦ୍ୟପ ଗାଡ଼ି ଚାଳକ, ବିପନ୍ନ ହେଉଛି ଧନଜୀବନ। ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ଅଧୀନରେ ମେ ମାସରେ ମୋଟ ୬୭୩ଟି ଡ୍ରଙ୍କେନ୍ ଡ୍ରାଇଭିଂ ମାମଲା ରୁଜୁ ହୋଇଛି। ଖାରବେଳନଗର ଥାନା ଅଞ୍ଚଳରେ ସର୍ବାଧିକ ୭୫ ମଦ୍ୟପ ଚାଳକ ଧରାପଡ଼ିଥିବା ବେଳେ ବରଗଡ଼, ଲକ୍ଷ୍ମୀସାଗର ଓ କ୍ୟାପିଟାଲ ଥାନା ମଧ୍ୟ ତାଲିକାର ଶୀର୍ଷରେ ରହିଛି। ମୋଟ ଜବତ ହୋଇଥିବା ୬୭୩ଟି ଗାଡ଼ି ମଧ୍ୟରୁ ୪୫୭ଟି ବାଇକ୍, ୧୭୮ଟି ଚାରିଚକିଆ ଓ ୧୨ଟି ଭାରୀଯାନ ରହିଛି।
ରାଜଧାନୀରେ ବଢ଼ୁଛି ମଦ୍ୟପ ଡ୍ରାଇଭରଙ୍କ ସଂଖ୍ୟା। ମଦ ପିଇ ଗାଡ଼ି ଚଲାଇବା ସତେ ଯେମିତି ଗୋଟେ ଫ୍ୟାସନ୍ ହେଇଗଲାଣି। ଦିନକୁ ଦିନ ମଦ ପିଇ ଗାଡ଼ି ଚଲାଇବାରୁ।